ଝିଅ, ଝିଅ, ଏ ଝିଅ, ଝିଅ, ଝିଅ। ହେ ଭଗବାନ, ଏ ଝିଅର ମଥା କ'ଣ ଏତେ ଜୋରେ ଥଣ୍ଡା ହେଇଛି? ଝିଅ, ଏ ଝିଅ, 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 ଆଖି ଖୋଲ ଝିଅ। ହେ ଭଗବାନ, ଝିଅ, ଆଖି ଖୋଲ ଝିଅ, ଝିଅ, ଆଖି ଖୋଲ। ହେ ଭଗବାନ, ୟା ପୁରା ଦେହ ତ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଝିଅ, ଝିଅ, ଆଖି ଖୋଲ ଝିଅ। ଝିଅ, ତୋ ଦେହ ଭଲ ନାହିଁ, ଉଠି ଯା, ଉଠ ଝିଅ, ଝିଅ ଉଠୁ। ହେ ଭଗବାନ, ଏ ଝିଅର କ'ଣ ହେଇଛି? ତା ଦେହ ଏତେ ଥଣ୍ଡା କାହିଁକି ପଡ଼ିଯାଇଛି? ମୁଁ ଜାଣିଛି କାହା ବିଷୟରେ ଏମିତି କହିବାଟା ଭୁଲ ହବ, କିନ୍ତୁ ମୁଁ ଯେତିକି ଜାଣିଛି କାହା ଦେହ ସେତେବେଳେ ଏତେ ଥଣ୍ଡା ପଡ଼େ ଯେତେବେଳେ ସେ ମରିଯାଇଥାଏ। ହେଲେ ଏ ଝିଅ କ'ଣ? ନା, ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। ଝିଅ, ଝିଅ, ଉଠୁ ଝିଅ, ମୋ କଥା ଟିକେ ଶୁଣ ଝିଅ, ଆଖି ଖୋଲ ଝିଅ, ଝିଅ, ମୋ କଥା ଟିକେ ଶୁଣ ଝିଅ, ଉଠ, ଆଖି ଖୋଲ। ଝିଅ, ଆଖି ଖୋଲ ଝିଅ, ଉଠ ଝିଅ। ଝିଅ, ତୋର କ'ଣ ହେଇଥିଲା? ଆଉ ଏକୁଟିଆ ତୁ କୁଡ଼ିଆ ଘରେ କ'ଣ କରୁଛୁ? ତୋ ଘର ଲୋକ କାହାନ୍ତି? ତୋ ନାଁ କ'ଣ ଝିଅ?
3।
ଆସିଗଲ ଅଜୟ ବାବୁ? ହୁଁ? ବାহ, ବହୁତ ଭଲ କଥା। ମୁଁ ବି ଠିକ୍ ଏଇଆ ହିଁ ଚାହୁଁଥିଲି।
ଜ୍ୟୋତି ନିଶ୍ଚୟ ସେ ଚାଳ ଘର ଆଡ଼କୁ ଯାଇଥିବେ। ହେଲେ ସେ ଲୋକଟା ସିଆଡ଼େ ଯାଇନଥିବ ତ?
ଆଜ୍ଞା ହଁ, ଏ ବିଷୟରେ ମୁଁ ଆପଣଙ୍କ ସହିତ ପରେ କଥା ହେବି। ଆରେ ହଁ ହଁ, ଆମ ତରଫରୁ ଯାହା ଜବାବ ହେବ ମୁଁ ଆପଣଙ୍କୁ ଫୋନ୍ରେ ଜଣେଇବି। ମୁଁ ଏବେ ରହୁଛି ଆଜ୍ଞା। ଅଭି, ପୁରୋହିତ ଯେଉଁ ପରିବାର କଥା କହୁନଥିଲେ, ସେଇ ପରିବାରରୁ ଫୋନ୍ ଆସିଥିଲା। ସେମାନେ ତୋର ବାହାଘର କଥା ପଚାରୁଛନ୍ତି। ମୁଁ ଜାଣିଛି ଅଭି, ତୋ ବାହାଘର କଥା ପଡ଼ିଲେ ତୋ ମନ ବହୁତ କଷ୍ଟ ହେଉଛି। ହେଲେ କ'ଣ କରିବା କହିଲୁ ବାବା, ଆମକୁ ତ ଏ ଲୋକମାନଙ୍କୁ ନେଇ ଚଳିବାକୁ ପଡ଼ିବ ନା। ଦେଖ ଅଭି, ଏ ବାହାଘର ନିଷ୍ପତ୍ତି ମୁଁ ତୋ ଉପରେ ଲଦି ଦେବା ପାଇଁ ଚାହୁଁନି, କିନ୍ତୁ ଦୁନିଆର ସବୁ ବାପା ମାଆମାନେ ଚାହାନ୍ତି ତାଙ୍କ ପିଲାଙ୍କ ବୟସ ହେଲେ ସେମାନେ ବାହା ହେଇ ସୁଖରେ ସଂସାର କରନ୍ତୁ। ଆଉ ତା ଛଡ଼ା ତୋ ମା ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ହୁଏତ ସେ ଘର ପାଇଁ ବଡ଼ ବୋହୂ ବାଛି ସାରିଥାନ୍ତେ।
ମା, ତମେ କ'ଣ ସତରେ ତମ ବଡ଼ ବୋହୂକୁ ଦେଖିବାକୁ ଚାହୁଁଛ? କୁହ ମା, କୁହ ମତେ, ତମେ କ'ଣ ସତରେ ଦେଖିବାକୁ ଚାହୁଁଛ? ମା, ମତେ କୁହ, କୁହ ମତେ ମା, ତମେ।
ଏ ତିନିର ମାନେ କ'ଣ?
ତିନି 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 ତିନି।
ଇଏ କ'ଣ ଝିଅ? ଏ ଗାରର ମାନେ କ'ଣ?
ତିନି। ତାପରେ ସର୍ବନାଶ ହେଇଯିବ।
ମୋତେ ଲାଗୁଛି ଏ ଝିଅର ଘର ଲୋକ ବୋଧେ ଆସିଛନ୍ତି। ସେମାନଙ୍କ ସହିତ କଥା ହେଇ ମୋତେ ସବୁ କଥା ଜାଣିବାକୁ ହବ। ହଁ। ଅଜୟ, ତମେ ଏଠି କେମିତି ଆସିଲ?
ଜ୍ୟୋତି, ପାଣି ଆଣିବା ପାଇଁ ତମେ ଯାଇଛ ଯେ ଯାଇଛ, ତାପରେ କାହିଁକି ଜାଣି ତମ ପାଇଁ ମୋର ଚିନ୍ତା ବହୁତ ବଢ଼ିଗଲା। ସେଇଥିପାଇଁ ମୁଁ ଆଉ କିଛି ବେଶୀ ନ ଭାବିକି ସିଧା ଏଠିକି ଚାଲି ଆସିଲି।
ଆରେ, ମୁଁ ଏଠିକି ଆସିଲି କାହିଁକି ନା ସେ ଝିଅ।
ଜ୍ୟୋତି, କ'ଣ ହେଲା? କ'ଣ କରୁଛ ତମେ?
ମୋର କିଛି ବି ହେଇନି ଅଜୟ। ଗୋଟେ ଝିଅର ଡାକ ଶୁଣି ମୁଁ ଏଠିକି ଆସିଲି, ଆଉ ତାପରେ
ହେଲେ ଜ୍ୟୋତି, ଏଠି ତ କେହି ବି ନାହାନ୍ତି।
ନାଇଁ ଅଜୟ, ସେ ପିଲା ଏଇଠି ଥିଲା, ମୁଁ ନିଜେ ଦେଖିଛି। ହେଲେ ହଠାତ୍ କୁଆଡ଼େ ଚାଲିଗଲା ମୁଁ ନିଜେ ବି ଜାଣିନି। ୟାର ମାନେ କ'ଣ ସେ କଥା ମୁଁ କେମିତି ବୁଝିବି? ଆଗକୁ କ'ଣ ହେବାକୁ ଯାଉଛି ସେ ବିଷୟରେ ମୁଁ କେମିତି ଜାଣିବି? କେମିତି? ସେ ଝିଅ, ସେ ମୋତେ କ'ଣ କହିବାକୁ ଚାହୁଁଥିଲା? କ'ଣ?
ଏ ଗାଡ଼ିର ତେଲ ପାଇପକୁ ତ ମୁଁ କାଟିଦେଲି। ଖୁବ୍ କମ୍ ସମୟ ଭିତରେ ଏ ଗାଡ଼ି ଭିତରୁ ସବୁତକ ତେଲ ଆପେ ଆପେ ସରିଯିବ, ଆଉ ତାପରେ ମୁଁ ଯାହା ଚାହିଁବି ଠିକ୍ ସେଇଆ ହିଁ ହବ।
ଆପଣ ଆପଣଙ୍କ ଫୋନ୍ଟା ଭୁଲି ଯାଇଥିଲେ, ସେଥିପାଇଁ ମୁଁ ୟାକୁ ଦେବାକୁ ଆସିଥିଲି। ହେଲେ ଆପଣ ଆଉ ଶାନ୍ତେ କଥା ହେଉଥିବା ବେଳେ ମୋ କାନରେ ପଡ଼ିଲା, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ନିଅନ୍ତୁ। ଛୋଟ ମୁହଁରେ ବଡ଼ କଥା। ଆପଣଙ୍କ ମନରେ ଯେଉଁ ଦୁଃଖ ଅଛି ତାକୁ ଥରେ ସମ୍ପୂର୍ଣ୍ଣ ରୂପେ ବାହାର କରିଦିଅନ୍ତୁ। ଗୋଟେ ଥର ଆପଣ ମନ ଖୋଲି କାନ୍ଦି ଦିଅନ୍ତୁ, ବହୁତ ଜୋରରେ ପାଟି କରି ଯାହା କହିବା କଥା କହିଦିଅନ୍ତୁ। ଦେଖିବେ ତାପରେ ଆପଣଙ୍କ ମନ ଭିତରେ ଥିବା ଦୁଃଖ ଆଉ କଷ୍ଟ ଅନେକ ପରିମାଣରେ କମିଯିବ। ପୁରୁଷମାନଙ୍କ ହୃଦୟ କୁଆଡ଼େ ବହୁତ କଠୋର, ସେମାନଙ୍କୁ କେବେ ବି କଷ୍ଟ ହୁଏନି।
ଏସବୁ କଥାକୁ ତ ମୁଁ କେବେ ବି ବୁଝିପାରେନି, କାହିଁକି ନା ସିଏ ପୁରୁଷ ହେଉ କି ନାରୀ, ସମସ୍ତଙ୍କ ହୃଦୟ ରକ୍ତ ମାଂସରେ ଗଢ଼ା। ସମସ୍ତଙ୍କ ଭିତରେ କିଛି ନା କିଛି ଭାବ ରହିଛି। ଆଉ ଯେତେବେଳେ ସେ ଭାବନାକୁ କଷ୍ଟ ହୁଏ, ଆମକୁ ବି ବହୁତ କଷ୍ଟ ହୁଏ। ହେଲେ ସମସ୍ତେ ସେ କଷ୍ଟକୁ ନିଜ ନିଜ ଉପାୟରେ ବାହାରକୁ ବାହାର କରିଦିଅନ୍ତି। ତେଣୁ ଯଦି ବି ଗୋଟେ ପୁଅ କେବେ ବି କାନ୍ଦେ, ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଆପଣ ଯଦି ସେମିତି କରିପାରୁନାହାନ୍ତି, ତାହେଲେ ଆପଣ ଯାହାକୁ ସବୁଠୁ ବେଶୀ ଭରସା କରନ୍ତି ତାଙ୍କ ପାଖରେ ସବୁ କଥା ସବୁ କଥା ଖୋଲିକି କହିଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ମନ ହାଲକା ହେଇଯିବ। ମୋତେ କ୍ଷମା କରିଦେବେ ଅଭିମନ୍ୟୁ ବାବୁ, କଥାରେ କଥାରେ ମୁଁ ଆପଣଙ୍କୁ ବହୁତ କଥା କହିଦେଲି। ନିଅନ୍ତୁ, ଆପଣ ଏ ପଞ୍ଚାମୃତ ପାଇଦିଅନ୍ତୁ। ଆଜି ପୂଜା ପାଇଁ ମୁଁ ବନେଇଥିଲି।
ଜ୍ୟୋତି, ତମେ ଏତେ ବ୍ୟସ୍ତ ହୁଅନି, ମୁଁ ପରା ତମ ସାଙ୍ଗରେ ଅଛି। Just relax. ସେ ଛୋଟ ଝିଅ କଥା ତମେ ପୁରା ମୁଣ୍ଡରୁ କାଢ଼ିଦିଅ। ମୋତେ କ'ଣ ଲାଗୁଛି କହିଲ, ସେ ଝିଅର ବୋଧେ କିଛି ମାନସିକ ବିକୃତି ଅଛି, ସେଇଥିପାଇଁ ସେ ଏମିତି ସେମିତି ଏପଟ ସେପଟ କଥା କହୁଛି। ତମେ ସେ ଯାହା ବି କହିଛି ସେ କଥା ପୁରା ମୁଣ୍ଡରୁ କାଢ଼ିଦିଅ, ହେଲା?
ମୁଁ ମାନୁଛି ଅଜୟ, ସେ ଝିଅର ମାନସିକ ବିକୃତି ଥାଇପାରେ, କିନ୍ତୁ ସିଏ ହଠାତ୍ କୁଆଡ଼େ ସେଠୁ ଗାୟବ ହେଇଗଲା।
ଠିକ୍ ଅଛି, ସେସବୁ କଥା ଭୁଲିଯାଅ, ହେଲା? ଆସ, ଗାଡ଼ିରେ ବସ।
ଜ୍ୟୋତି, ଖୁବ୍ ଶୀଘ୍ର ତୋ ସହିତ ମୋର ଦେଖା ହବ।
ବିପଦ ଅଛି, ବିପଦ ଅଛି, ବିପଦ ଅଛି।
ସାଆନ୍ତେ, ଏଇଟା ସାନ ସାଆନ୍ତାଣୀ ଦେଇଛନ୍ତି।
ଏ ଟଙ୍କା ସେ ମୋତେ କାହିଁକି ଦେଇଛନ୍ତି?
ମୁଁ ଜାଣିନି ସାନ୍ତେ, ମୋତେ ବାସ୍ ଏଇଟା ଆପଣଙ୍କୁ ଦେବା ପାଇଁ ସାନ ସାନ୍ତାଣୀ କହିଥିଲେ।
ଠିକ୍ ଅଛି, ତୁ ତାଙ୍କୁ ଯାଇ ଡାକେ।
ଆଜ୍ଞା ସାନ୍ତେ।